ଜଗା ଆମର ଇଣ୍ଟରଭ୍ୟୁ ଦେଇ ଯାଇଥିଲା। ଜଗା ଇଣ୍ଟରଭ୍ୟୁ ଦେଲା ବେଳକୁ ଯେ ଇଣ୍ଟରଭ୍ୟୁ ନେଉଥିଲେ ସାର୍ କହିଲେ, ଦେଖ ଜଗା ବାବୁ, ଆମେ ବର୍ତ୍ତମାନ ତୁମର ଲେଖାପଢ଼ାରେ ସବୁଥିରେ ସନ୍ତୁଷ୍ଟ, ଖାଲି ତମେ ଆମର ଟିକେ କଥାବାର୍ତ୍ତାରେ ଯଦି ତମର ଆମେ ସନ୍ତୁଷ୍ଟ ହେଇଗଲୁ, ତମର ଇଣ୍ଟେଲିଜେଣ୍ଟ କେତେ ତମେ ଆମେ ଜାଣିଗଲୁ, IQ ନଲେଜଟା ଟିକେ ଜାଣିଗଲୁ, ତାହେଲେ ଆଉ ଆମର କିଛି ଅସୁବିଧା ନାହିଁ, ତମେ କାଲିଠୁ ଜଏନ୍ କରିଯିବ। ଜଗା କହିଲା, ଦେଖନ୍ତୁ ସାର୍, ଇଏ ଲେଖାପଢ଼ାରେ ଯଦି ଆପଣ ଖୁସି, ମୋର ଫିଜିକାଲ ଫିଟନେସ୍ରେ ଯଦି ଆପଣ ଖୁସି, ଇଏ କଥାବାର୍ତ୍ତାରେ କ'ଣ ଅଛି, ଆପଣ ଯାହା ପଚାରନ୍ତୁ ପଚାରନ୍ତୁ, ମୁଁ ସାଇଜିକିରି କଥାବାର୍ତ୍ତା କରିବି। ସାର୍ କହିଲେ, ଦେଖ, ଗୋଟିଏ କୋଶ୍ଚିନ୍ ଆମକୁ ପଚାରିବୁ, ଯେଉଁ କୋଶ୍ଚିନ୍ଟା ମୁଁ ସମସ୍ତଙ୍କୁ ପଚାରୁଛି, ହେଲେ ସକାଳୁ କେହି ଉତ୍ତର ଦେଇପାରୁନାହାନ୍ତି, ଆପଣ ଖାଲି ଉତ୍ତର ଦେଇଦେଲା ମାନେ ଆପଣଙ୍କ ଚାକିରି ପକ୍କା। ଜଗା କହିଲା, ସାର୍ ପଚାରନ୍ତୁ, ଇଏ ଗୋଟେ କୋଶ୍ଚିନ୍, ଆପଣ ଜାଣିଛନ୍ତି ସାର୍, ମେଟ୍ରିକ୍ ମୁଁ first class, I first class, BA first class. Sir କହିଲେ, ସ୍ତ୍ରୀ କି ସଂସ୍କୃତରେ କ'ଣ କହନ୍ତି? ଜଗା ହସିଲା, କହିଲା, ଆଉ ଗୋଟେ କୋଶ୍ଚିନ୍ କ'ଣ ପଚାରନ୍ତୁ। ସାର୍ କହିଲେ, ନାଇଁ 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 ନାଇଁ, ମୁଁ ଯେଉଁଟା ପଚାରୁଛି ଆପଣ ସେଇଟା ଉତ୍ତର ଦିଅନ୍ତୁ, ହେଲେ ଚାକିରି ଆପଣଙ୍କର ଥୁଆ। ସ୍ତ୍ରୀ କି ସଂସ୍କୃତରେ କ'ଣ କୁହନ୍ତି? ଜଗା କହିଲା, ସାର୍ ଇଏ ଆଉ କିଛି କୋଶ୍ଚିନ୍ ହେବନି? ସାର୍ କହିଲେ, ମୁଁ ଯେଉଁଟା ପଚାରୁଛି ଜଗା ବାବୁ, ଆପଣ ଇରିଟେଟ୍ କାହିଁ କରୁଛନ୍ତି? ସ୍ତ୍ରୀ କି ସଂସ୍କୃତରେ କ'ଣ କହନ୍ତି? ଜଗା କହିଲା, ଦେଖିଲେ ସାର୍, ଗୋଟେ ଫାଇନାଲ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଗୋଟେ କୋଶ୍ଚିନ୍ କରନ୍ତୁ, ୟାର ଉତ୍ତର କିଛି ଭଲ ନୁହେଁ। ସାର୍ କହିଲେ, ଦେଖ, ଉତ୍ତର ଭଲ ଖରାପ ମୁଁ ଜାଣିନି, ମୁଁ ଜାଣିବାକୁ ଚାହୁଁଛି ଯଦି ତୁମକୁ ଚାକିରି ଦରକାର ତାହେଲେ ସ୍ତ୍ରୀ କି ସଂସ୍କୃତରେ କ'ଣ କହନ୍ତି? ଜଗା ସାର୍ଙ୍କୁ ଚାହିଁଲା। ଜଗା କହିଲା, ଦେଖିଲେ ସାର୍, ଏଇ କଥାକୁ ମୁଁ ଆଭଏଡ଼ କରିବି ବୋଲି 6 ଥର ଆପଣଙ୍କୁ କହିଲି, ଆପଣ ସେଇ ଗୋଟିଏ କଥା କହୁଛନ୍ତି। ଖାଲି ସଂସ୍କୃତ ନୁହେଁ ସାର୍, ଇଏ ତେଲୁଗୁରେ, ତାମିଲରେ, ମାଲାୟାଲମରେ, କୁଚିପୁଡ଼ିରେ, ଓଡ଼ିଆରେ, ବଙ୍ଗାଳୀରେ, ହିନ୍ଦୀରେ, ଇଂଲିଶରେ, ଜାପାନିଜରେ ସ୍ତ୍ରୀ କି କେହି କିଛି କହିପାରିବେ ଇଏ ସସାହସ କିଛି ନାହିଁ। ଇଏ ସଂସ୍କୃତରେ କ'ଣ କହିବେ? ସ୍ତ୍ରୀ କି କେହି କିଛି କହିପାରିବେ ନାହିଁ। ସେଦିନଠୁ ଇଣ୍ଟରଭ୍ୟୁ ବନ୍ଦ, ଜଗାର ଚାକିରି 100% କନଫର୍ମ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ମୋ ସ୍ତ୍ରୀର ମୋର ବୁଲିବାକୁ ଯାଇଥିଲୁ। ମୋ ସ୍ତ୍ରୀ କହିଲା, ବର୍ତ୍ତମାନ ବ୍ୟାକ୍ କରିବା, ଆମେ ଅଟୋରେ ପଳେଇବା, ଇଏ ବସ୍ରେ ଯାଇଥିଲେ। ମୁଁ କହିଲି, ଠିକ୍ ଅଛି, ଅଟୋ କରିଦେବା, ରିଜର୍ଭ କରିଦେବା। ମୋ ସ୍ତ୍ରୀ କହିଲା, ଅଟୋବାଲା ଭାଇ ଗୋଟେ ଶୁଣିଛ ନା କ'ଣ ନା ପୁରୀ ଆମେ ଫେରିବୁ ଭୁବନେଶ୍ୱରରୁ। ଅଟୋ କହିଲା, ଓକେ ମ୍ୟାଡ଼ାମ୍, ନା ରିଜର୍ଭ କରିବୁ। ଅଟୋ କହିଲା, ଓକେ, କେତେ ଟଙ୍କା ନେବ? ଅଟୋ କହିଲା, 200 ଟଙ୍କା ନେବି। ମୋ ସ୍ତ୍ରୀ କହିଲା, ମୁଁ ଯିବି ନା? ହଁ ମ୍ୟାଡ଼ାମ୍, ଆପଣ ଯିବେ, 200 ଟଙ୍କା। ନା ଦେଖିଲ, ଏଇ ଯେଉଁ ମୋଟା ଲୋକଟା ମୋ ସାଙ୍ଗରେ ବସିଛନ୍ତି, ଇଏ ବି ଯିବେ, ଇଏ କେତେ ଟଙ୍କା ନେବ? ସେ କହିଲେ, ମ୍ୟାଡ଼ାମ୍ ରିଜର୍ଭ 200 ଟଙ୍କା। ସିଏ ବି ଗଲେ 200 ଟଙ୍କା। ମୋ ସ୍ତ୍ରୀ 200 ଟଙ୍କା ଦେଇ ପଳେଇ ଆସିଲା। ଘରକୁ ଆସିଲା ପରଠାରୁ ସେଇ ଦିନଠୁ ମୋତେ ଖାଲି ତାନା ମାରୁଛି। ମୋତେ କହିଲା, ଦେଖ ମୁଁ ରିଜର୍ଭ କଲି। ମୁଁ କହିଲି, ହଁ ନା, 200 ଟଙ୍କା ମୋ ରେଟ୍, ତମର ଶଳା ଆଜି ପର୍ଯ୍ୟନ୍ତ ଅଟୋବାଲା ବି ରେଟ୍ ଜାଣିପାରିଲା, ତେଣୁକରି ତମର ଔକାତ ଲେସ୍। ଯାହାକୁ ଅଟୋବାଲା ଟଙ୍କାଟେ କରୁନି ରେଟ୍, ମୋର ଯାହା ବି ହେଇଯାଉ 200 ଟଙ୍କା ରେଟ୍ ନା ନାଇଁ। କାଲି ଆମ ଘର ପାଖରେ ଗୋଟେ ଦୋକାନକୁ ଯାଇଥିଲି। ମୁଁ କହିଲି, ଲାଲୁ ଏଇନା ଇଏ ଆମର କୁକୁର ଖିଆ ବିସ୍କୁଟ କେତେ ପଇସା? ମୋତେ ଦେଖିଲେ, ପୁଣି ଅନ୍ୟ ଆଡ଼େ ଚାହିଁଲେ। ମୁଁ କହିଲି, ଲାଲୁ ଏଇନା ଇଏ କୁକୁର ଖିଆ ବିସ୍କୁଟଟା କେତେ ପଇସା? ମୋତେ ଚାହିଁଲେ, ପୁଣି ଅନ୍ୟ କାମ କଲେ। ମୁଁ କହିଲି, ଲାଲୁ ଏଇନା ଇଏ କୁକୁର ଖିଆ ବିସ୍କୁଟଟା କେତେ ପଇସା? ମୋତେ ଏମିତି ଚାହିଁଦେଲେ, ହସିଦେଲେ ମୁଚକୁନ୍ଦିକିରି। ତାପରେ ପୁଣି ଅନ୍ୟ ଲୋକ ଅନ୍ୟ କଷ୍ଟମରକୁ ଦେଲେ। ମୁଁ ସେଠି ଟେବୁଲ ବାଡ଼େଇ ଦେଲି। ମୁଁ କହିଲି, ଲାଲୁ ଏଇନା କୁକୁର ଖିଆ ବିସ୍କୁଟଟା କେତେ ଟଙ୍କା? ସେ ମୋତେ ମୁଚକୁନ୍ଦିକି ହସିଲେ, କହିଲେ, ଏଇଠି ଖାଇବୁ ନା ପାର୍ସଲ ନେବୁ? ମୋଦି ଆମେରିକାରୁ ଆସିଲା ପରେ ଆମେରିକା ଗୋଟେ ମେସିନ୍ଟା ପଠେଇଦେଲା ଇଣ୍ଡିଆକୁ। ମୋଦି କହିଲେ, ଇଏ କ୍ୟା ହେ? ଆମେରିକା କହିଲା, ସାର୍ ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ଦେଶ ଚଲେଇଛନ୍ତି, ଏଠି କରପସନ୍ ମୁକ୍ତ କରିବାକୁ ଆପଣ ଚାହୁଁଛନ୍ତି ନା? ହଁ ହଁ। ନା ଇଏ ମେସିନ୍ ବର୍ତ୍ତମାନ ଆମେରିକାରେ ଆମେ ତିଆରି କରିକି ସାର୍ ରଖିଲୁ, ଇଏ ବର୍ତ୍ତମାନ 7 ଦିନ ଭିତରେ ଏଣ୍ଟାୟାର ଆମେରିକାରେ ଯେତେ ଚୋର ଅଛନ୍ତି, ଯେତେ କରପସନ୍ କରୁଛନ୍ତି, ସମସ୍ତଙ୍କୁ ଧରିଦେଲା। ମୋଦି କହିଲା, ଆଚ୍ଛା। ନା ହଁ, ୟାକୁ ଆମେ ଜାପାନକୁ ପଠେଇଲୁ। ଜାପାନରେ 5 ଦିନ ଭିତରେ ଯେତେ ଜାପାନରେ ଚୋର ଅଛନ୍ତି ସମସ୍ତଙ୍କୁ ଧରିକି ସାଫା କରିଦେଲା। ମୋଦି କହିଲା, ଆଚ୍ଛା। ନା ୟା ପରେ ଆମେ ଏଟାକୁ ଚାଇନାକୁ ପଠେଇଦେଲୁ। ଚାଇନା ବର୍ତ୍ତମାନ ୟାକୁ ପାଖାପାଖି 10-15 ଦିନ ଭିତରେ ତାଙ୍କ ଦେଶରେ ଯେତେ ଚୋର ଆଉ କରପସନ୍ କରୁଛନ୍ତି ଲୋକ ସମସ୍ତଙ୍କୁ ଧରିକି ସାଫା କରିଦେଲା। ମୋଦି କହିଲେ, ଆଚ୍ଛା। ନା ୟା ପରେ ଆମେ ତାକୁ ପାକିସ୍ତାନକୁ ପଠେଇଲୁ। ପାକିସ୍ତାନ 6 ମାସ ହେଲାଣି ଗୋଟେ ମେସିନ୍ ଆମର ଏନଗେଜ୍ ଅଛି, ଆଉ ଶହ ଶହ ଚୋର ଆଉ ତାକୁ ତସ୍କରଙ୍କୁ ଆମକୁ ପଠଉଛି ଯେ ଏଇମାନେ ସବୁ କରୁଛନ୍ତି ବୋଲି। ମୋଦି କହିଲେ, ଆଚ୍ଛା ଆଚ୍ଛା, ଇଏ କେତେ ଟଙ୍କା? ଆମେରିକା କହିଲା, ଟଙ୍କା ଫଙ୍କା ନାହିଁ, ଆମର 2 ଦିନ ଉପରକୁ ଯଦି ଆପଣଙ୍କର କାମରେ ଲାଗିବ ଇଏ, ତାହେଲେ ଆମେ ଡଲାରରେ ହିସାବ କରି ପଇସା ନେଇଯିବୁ। ମୋଦି କହିଲେ, ଆଚ୍ଛା। ତାପରେ ଇଏ କହିଲା, ଦେଖ ସେ କଥା ନୁହେଁ, ଆଚ୍ଛା ନୁହେଁ, ଆମେ ଏବେ ଶ୍ରୀଲଙ୍କା ପଠେଇଥିଲୁ, ସେଠି ପାଖାପାଖି 2 ଦିନ 3 ଦିନ 5 ଦିନ ଭିତରେ ତାଙ୍କର ସବୁ ଧରିଦେଲା, ସବୁ ସରିଲା। ମୋଦି କହିଲେ, ଆଚ୍ଛା, ତାହେଲେ ଲଗେଇ ଦିଅ ଆମ ଦେଶରେ ମେସିନ୍ଟା। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, 10 ଦିନ ଗଲା, 6 ମାସ ଗଲା, ବର୍ଷେ ଗଲା, ଗୋଟେ ଏଡ଼େ ବଡ଼ ଲିଷ୍ଟ ବର୍ତ୍ତମାନ ଆମେରିକା ପଠେଇଲା ଇଣ୍ଡିଆକୁ। କହିଲା, ଯେଉଁ ମେସିନ୍ ଆମେ ପଠେଇଥିଲୁ ସେ ମେସିନ୍ର ପେମେଣ୍ଟଟା କର, କାହିଁକିନା 2 ଦିନରୁ ଅଧିକ ହେଇଗଲା। ଆମ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ଗୋଟେ ନୋଟିସ୍ ଦିଆହେଲା ଯେ ବର୍ତ୍ତମାନ ତମେ ଯେଉଁ ମେସିନ୍ ପଠେଇଥିଲ ଚିଟିଂ କରି ପଠେଇଥିଲ, କାରଣ ତମେ କହିଲ ଅମୁକ ଦେଶରେ 15 ଦିନ ଭିତରେ ଚୋର ଧରା ପଡ଼ିଗଲେ, ସମୁକ ଦେଶରେ 10 ଦିନ ଭିତରେ ସେ ଚୋରଙ୍କୁ ଧରିଦେଲା, ଅମୁକ ଦେଶରେ 3 ମାସ ହେଲା ଚୋରଙ୍କୁ ଧରିଦେଲା। ଇଏ ତମେ ଯେଉଁ ମେସିନ୍ ପଠେଇଛ, ପଠେଇବାର 1.5 ଦିନ ଭିତରେ ଆମର ଚୋର ତାକୁ ନେଇଯାଇଛନ୍ତି। ଆମେରିକା କହିଲା, ଆଚ୍ଛା। ମୋଦି କହିଲେ, ଆଚ୍ଛା।
ଆମେରିକା କହିବା କଥା ଯେ ସେ ମେସିନ୍ ସିନା କାମ ଦେଲାନି, ବର୍ତ୍ତମାନ ଗୋଟେ ନୂଆ ମେସିନ୍ ଅଛି। ସେଇଟା ମୋଦି ସିନା ରାଜି ହେଉନାହାନ୍ତି। ଯୋଗୀଙ୍କି କହିଲା, ତମେ ବର୍ତ୍ତମାନ ଯୋଗୀଜୀ ମୋଦିଙ୍କି କୁହେଇବ, ଇଏ ମେସିନ୍ଟା ତମେ ଗୋଟେ ଥର ନେଇକି ଟ୍ରାଏଲ୍ କର। ଯୋଗୀ କହିଲେ, ଇଏ ମେସିନ୍ କ'ଣ କରୁଛି? ନା, ଇଏ ମେସିନ୍ ତମ ଦେଶରେ ଯଦି କୌଣସି ଜାଗାରେ ଚୋରି ହେଇଛି, ସେ ମେସିନ୍ ଖାଲି ସେ ଜାଗା ଉପରେ ଥୋଇଦେଲେ 15 ଦିନ ଭିତରେ ଚୋରକୁ ଧରାଇଦେବ। ଯୋଗୀ କହିଲେ, ଆଚ୍ଛା, ଇଏ ଯେଉଁ ହେଉଛି, କ'ଣ କ'ଣ କିଏ କିଏ କରିଛନ୍ତି? ନା, ଆମେ ବର୍ତ୍ତମାନ ୟାକୁ ଥାଇଲାଣ୍ଡ ପଠେଇଥିଲୁ, ସେଠି ପ୍ରବଳ ଚୋରି ହେଲା, ମେସିନ୍ 7 ଦିନ ଭିତରେ ସବୁ ଚୋରଙ୍କୁ ଆରେଷ୍ଟ କରିଦେଲା। ତାପରେ ୟାକୁ ଆମେ ଶ୍ରୀଲଙ୍କା ପଠେଇଲୁ, 14 ଦିନ ଭିତରେ ମେସିନ୍ ଆମକୁ ଆଣିକି ଥୋଇଦେଲା ଲୋକ। ଆଉ ୟା ପରେ ଆମେ ନେପାଳ ପଠେଇଲୁ, 12 ଦିନ ଭିତରେ ସବୁ ଚୋରଙ୍କୁ ଆରେଷ୍ଟ କରିଦେଲା। ଯୋଗୀ ହସିଲେ। ଯୋଗୀ କହିଲେ, ତାହେଲେ ଇଏ ମେସିନ୍ ଆମର ଦରକାର ନାହିଁ, କାହିଁକିନା ଇଏ ମେସିନ୍ଠୁ ଆମ ପୁଲିସ ବର୍ତ୍ତମାନ ଆହୁରି ଚାଲାକ। ଆମେରିକା କହିଲା, ଇଏ ମେସିନ୍ଠୁ ପୁଲିସ ଆପଣଙ୍କର ଆହୁରି ଚାଲାକ? ଇଏ ଆମର ଯେଉଁଠି ପୁଲିସ ମାନେ କାମ କରିପାରୁନାହାନ୍ତି, ଏ ମେସିନ୍ ଲାଗୁଛି। ଯୋଗୀ କହିଲେ, ସେମିତି କିଛି କଥା ନାହିଁ, ଆମର ଉତ୍ତରପ୍ରଦେଶରେ ପୁଲିସ ଏତେ ଚାଲାକ, ତମର ଚୋରି ହେଲା ପରେ ମେସିନ୍ ଜାଣିଯାଉଛି ଯେ କେଉଁ ଚୋର କ'ଣ କରିଛି। ଆମର ଚୋରି ପୂର୍ବରୁ ଏଠି ପୁଲିସ ଜାଣିଯାଉଛି ଯେ କେଉଁ ଚୋର କେଉଁ ଦିନ କେତେ ଚୋରି କରିବ। ତେଣୁକରି ଆମର ମେସିନ୍ ଦରକାର ହେଉନି। ଆମର ଏଠି ଖାଲି ଆମେ ପୁଲିସ ଉପରେ ଆଉ ପୁଲିସ ଲଗେଇକି ନଜର ରଖୁ। ସେଦିନଠୁ ଆମେରିକା ସେ ମେସିନ୍କି ବନ୍ଦ କରିଦେଇଛି। ବର୍ତ୍ତମାନ ଇଣ୍ଡିଆକୁ ଲେଖୁଛି ଯେ ବର୍ତ୍ତମାନ ତମେ ଉତ୍ତରପ୍ରଦେଶରୁ କିଛି ପୁଲିସ ପଠାଅ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ।